ଜୟ ଜଗନ୍ନାଥ। ତ ଦେଖନ୍ତୁ, ଟାଇମ୍ ହେଇଛି 5ଟା 40। ତ 5ଟା 40ର ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଠି ମନ୍ଦିର ତ ଆମ ଘରକୁ ପୁରା ହନୁମାନ ମନ୍ଦିର ଦେଖାଯାଉଛି ପୁରା। ଆଉ ଦେଖନ୍ତୁ, କୁକୁର ଏଠି କେମିତି ଶୋଇଛି।
ଚାରିପଟେ ଗଛ, ମଝିରେ ପୁରା ଖାଲି। ତାଙ୍କ ଗୋଡ଼ରେ ଆମ୍ପୁଡ଼ି ଆମ୍ପୁଡ଼ି ଖାଲି କରିଦେଇଛି, ପରିଷ୍କାର କରିଦେଇଛି। ତେଲୁଣି ପୋକ ଭଳିଆ ଗୁଳେଇ ହେଇକି ଶୋଇଛି। ଓଇ କାଳୁ, କାଳୁ, ପାପୁନ, ପାପୁନ, ଏ ପାପୁନ, ଉଠିବୁନି? ହଁ।
ये गाना जैसे यार, इसको नानी का भेजता। नानी मेरी आती है, कंधे से लगाती है, प्यार करती है, शॉपिंग कराती है, चमक चमक जामा मेरी मौसी दिला मौसी नानी मेरी की लगती कम चमक चमक जामा मेरी नानी दिला, नानी मेरी आती है, लगती कमाई।
ଭାଇ ଆଣି ପୁରା ଘଣ୍ଟା ହେଲାଣି ଠିଆ ହେଇକି ଠୁମକ ଠୁମକ ଢୁମକ ଢୁମକ ଠୁମକ ଠୁମକ ଚାଲିଛି ତାର ଡ୍ୟାନ୍ସ।
ଆଉ
ଆଉ କ'ଣ?
ये गाना जैसे
ଦେଖନ୍ତୁ, ଚେଲସିର ଟିକେ ଚନ୍ଦା ହେଇଗଲାଣି ମୁଣ୍ଡ, ଦେଖିପାରୁଥିବେ। ଏରିଆଟା ଚୁଟିଟା ବାନ୍ଧି ଦେଇଛି, ଜଣାପଡ଼ୁନି, କିନ୍ତୁ ଏ ଏରିଆଟା ପୁରା ଏମିତିକା କାନ କୁଟୁଳି କାଟୁଛି, କାଟିକି ଏମିତିଆ। ତ କାଲି ତା କାନରୁ ଦୁଇଟା ପୋକ ବାହାରିଥିଲା। ଆଜି ସନ୍ଧ୍ୟାବେଳେ ଯାଇଥିଲେ ତ ଏମିତିଆ କଳା କଳା ପୋକ ଦୁଇଟା କାନରୁ ବାହାରିଥିଲେ। ଏଇ କାନ କହନ୍ତି, କାନ ରହ, ଆରେ କାଢ଼ନି। ଏ ଯେମିତିକା ଦେଖିପାରୁଥିବେ କେମିତିକା ହେଇଛି। ଏ ଖଣ୍ଡକ ଏରିଆ ଚୁଟି ନାହିଁ, କେତେ ରିବି କୁଣ୍ଡେଇ ଖାଲି ରିବି ରିବି ହେଉଛି। ଆଉ କାଲି ଯାଇଥିଲୁ, ପୋକ କାଢ଼ିକି ଆସିଥିଲୁ। ତ ଆଜି ପୁଣି ଯାଉଛୁ, ତା କାନରୁ ପୋକ କଢ଼ା ହେବ। କାଲି ମୁଁ ଯାଇନଥିଲି ତ କାଲି ତା ବାପା ନେଇକି ଆସିଥିଲେ, ଦେଖେଇଲେ ମୋତେ ଆଣି, କହିଲେ ଦୁଇଟା ପୋକ ବାହାରିଲା, ମାରିକି ତାକୁ ନେଇକି ଆସିଲେ। ପୋକଟାକୁ ଦେଖିଲି, ମୁଁ ଭାବିଲି ମୁଁ ଆଜି ଯିବି ଦେଖିବି ସତରେ କାନରୁ ପୋକ ନା କ'ଣ। କୁହନ୍ତି ହଁ, ସତରେ କାନରୁ ପୋକ ବାହାରିଲା। ଆଉ ଭାବିଲି ଆଜି ମୁଁ ଯିବି ଦେଖିବି କେମିତି ପୋକ ଟିକେ ବାହାରନ୍ତି। ସେଥିପାଇଁ ମୁଁ ଆଜି ବାହାରି ଦେଇଛି, ବାହାରିଛି।
ଯଦି ସତ କଥା ହେଇଥିବ, ତୁ ମତେ ଦିଟା ଚକୋଲେଟ ଦବୁ। ଯଦି ସତ କଥା ନ ହେଇଥିବ, ନାଇଁ ନାଇଁ, ଦେଖ, ଯଦି ସତ କଥା ହେଇଥିବ ହେଲା, ମୁଁ ତତେ ଦିଟା ଚକୋଲେଟ ଦେଇଦେବି। ଯଦି ମୋ ମିଛ କଥା ହେଇଥିବ, ତୁ ମତେ ଚକୋଲେଟ ଦେବୁ।
ଏବେ ବାହାରି ସାରିଛୁ। ଚେଲସି ବାବା ଟିକେ ଏଠିକି ଯାଇଛନ୍ତି, ଆସିଲେ ଆମେ ଯିବୁ। ମୋର ପର୍ଯ୍ୟନ୍ତ ରୋଷେଇ ହେଇନି। ମୁଁ କହିଲି ରୋଷେଇ ପରେ କରିବି, ମୁଁ ଆଗ ଦେଖିବାକୁ ଯିବି, ଦେଖିକି ଆସିବି। ତ ଜଳଖିଆ ଆମେ ମା ଛୁଆ ତିନି ଜଣ ଯାକ ଖାଇ ଦେଇଛୁ ତ।
हाय फ्रेंड्स, मैं गाना गाता हूँ, तुम यदि अच्छा लगा है, सब्सक्राइब और लाइक कर देना। कल से लगाती है, प्यार करती है, शॉपिंग कराती है,
କ'ଣ କହିଲ?
କୁଆଡ଼େ ତ ନଉ, କିଛି ତ ଦଉନୁ, ତୁ କ'ଣ କରିବୁ? ଜାନି ଉଡ଼ି ଉଡ଼ି ବିମାନରେ ଯିବ, ଜହ୍ନ ମାମୁଁ ଘର ବୁଲି ଆସିବ।
ଧାଇଲା ବାହାରକୁ। ଆଜି କ'ଣ ଏତେ ବିନା ମୁଁ ଭିଡ଼ିଓ କରି ପଳଉଛୁ?
ଜହ୍ନ ମାମୁଁ ଘର ବୁଲି।
ଏଇଠି ମୋଟା ସାପଟା ରହୁଛି। କୋଉଠି ରହୁଛି? ଏଇ ଜଙ୍ଗଲରେ? ତା ଘର ଅଛି? କାହାର? ସାପର ଘର ଅଛି? ଆନାକୋଣ୍ଡା ସାପ ଅଛି। ହଉ ଚାଲ, ଗୋଟେ ଦେଖିବା କୋଉଠି ସାପ ଘର।
ହେଇଗଲା କ'ଣ?
ପିଆଜ ଘଷିଛ?
ହୁଁ।
ପିଆଜ।
ପିଆଜ ଘଷା ହେଇନି।
କାଲି କ'ଣ ନିଶା ପିଇଦେଲି? କାଲି ନିଶା ଖାଇଦେଲି।
ନାଇଁ, ଭଲ ହେଲା।
ଆରେ କାନରୁ ଆଗ କଢ଼ା ହଉ।
ଆଉ ପିତା ଲାଗିଲେ କେମିତି ହବ? ସେ ଗୋଟାକରେ ସବୁ ହବ।
ଚୋବା।
ଆଉ ପୋକି ସାରିଲା ପରେ।
ଏ ଗାଲ କାହିଁ କିଛି ଫୁଲିନି?
ନାଇଁ, ଗାଲ ଫାଲ ଫୁଲୁନି।
ଦାନ୍ତ ପକରେ ଗାଲ ଫୁଲିବ। ଟିକେ ଝିଅ ଆଁ କଲୁ କୁକୁରାଟା ଏଇ କରେ।
ଦିପଟେ।
ଦିପଟେ ଦିଟା। କୋଉଟା କୋଉ କରେ ବିନ୍ଧା ହୁଏ ତାଙ୍କୁ ପଚାର।
ଏପଟେ ହୁଏ, ଦିପଟେ ଯାକ ତ ବିନ୍ଧା।
ସେ କହିବେନି, ତମେ କହିଲ। କୋଉଟା ଝିଅ ବିନ୍ଧେ? ଯୋଉ ବାଁକର ନା ଡାହାଣ ପଟେ?
ନାଇଁ, ଆଗ କାନଟା ଦେଖେଇ ଦିଅ।
ତାପରେ ନ ପଛରେ ଦେଖିବା।
ହଁ, ଦାନ୍ତ ତ ଟିକେ ଭଲ ଅଛି ନା ଯେତେବେଳେ ହଁ, ଏଇନା ବିନ୍ଧା
ବିନ୍ଧା ବିନ୍ଧା ଏଇନା କିଛି ହଉନି।
ଚୋବେଇକି ଯାକେ।
ଯେତେବେଳେ ବିନ୍ଧା ହବ ସେତେବେଳେ ନେଇକି ଆସିବୁ, ବିନ୍ଧା ହେଲା।
ଡୁବୁରି କେତେ ଫଳି ଯାଇଛି ଏରା ଘିମିରି।
କହି କହିବି।
ହୁଁ।
କହିବି। କୁନା ଭାଇ, କଣ କରୁଛ? ହଁ।
କାଟୁଛୁ ନା?
କାଟିବ, ଫୁଙ୍କୁଛି। ପୋକଟା ଦେଖ, ତଳେ ପଡ଼ି ସାରିବଣି।
ଏ ମା।
ରହ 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 ଟିକେ, ଆଉ ଟିକେ ତେଲ ପକା। ଏମିତି ରଖ।
ଏ ମା, କେଡ଼େ କେଡ଼େ ପୋକ!
କାଲି ଯୋଉ ଇଏ ଗାଡ଼ିରେ ଯାଇଥିଲ, ଆଜି କ'ଣ ଏମିତି ବାଇକ୍ ଧରିଛନ୍ତି?
ହୁଁ।
ତୁ ମରିବା ପୂର୍ବରୁ ମୋତେ ଆଗ ଶିଖେଇ ଦେଇକି ଯିବୁ। ତୋତେ ପ୍ରଥମ କହିଲି, ଯାହା କହୁଛୁ କହ, ମୋ ଅଜା ବାହାରିଲ ମରିବା ପୂର୍ବରୁ ମୋତେ ଆଗ।
ଆରେ ଅଜାର ମରଣ ଚିନ୍ତା କରୁଛି।
କାଲି ତ ଚାଲୁଥିଲେ, ଏରା ତ ମରିଯାଇଛନ୍ତି ଆଜି।
ନାଇଁ, ସବୁ ଚାଲିବ।
କାଇଁ?
ଆରେ, ଅଜାକୁ ମରିବା କଥା କହୁଛୁ?
ନାଇଁ, ଆଉ ତ ଆଉ କ'ଣ କରିବା ଆଉ? ମୋ ଆଈ ତ ରହିଲା ଏଠେଇ, ତୁ ତ ଏଠେଇ କରିବୁ, ତୋ ଗୋଟେ ହେଲେ ନାତି।
ତମ ଏପଟାକୁ ନେଇକି ରଖିବି।
ହଁ, ଯାହାକୁ ରଖ ରଖ।
ଯା ଟିକେ ତେଲ
ହଁ।
ଦେଇଛି।
ଅଛି ତ, ଯାଇ ଉଜାଡ଼ି ସାରିଲା।
ଏ ଝିଅର ପଛକର ଚୁଟି ସବୁ ଗଲାଣି, ଆଉ ନାହିଁ ଏରା କିଛି ଆଉ।
ର।
ସେ ତ ଢାଳି ଦଉଛି।
ଆଉ ବାହାରିବନି।
ବାହାରିବନି ବାହାରିବ, ସିଏ ତ ବୋଉ ଆଡ଼ୁ ଯାଉଛି।
ପାଣି ଦବୁ।
ଆଉ ଦିଟା ବାହାରିଗଲା।
ଆଉ ତ ଚେକ୍ କରିଦେଲେ ଭଲ ନା ଆଉ।
ହଁ, ଆଉ ଥରେ କରିଦେ ଦିଦିଅ।
ପୁଣି କର।
କଣ କଣ କଣ?
କ'ଣଟା କାନଟା ରଖ ସଳକି ପୁରା।
ତେଲଟା ଏଇ ଭିତରୁ ରଖ।
ତେଲ ପକେଇବି।
ମାନେ ମେହେନ୍ଦି ଫେହେନ୍ଦି ସେ ନଗେଇକି ଆମ ଝିଅକୁ ଟୋଟାଲ ପୁରା ରଡ଼ ହେଇଛନ୍ତି ଆଉ ନା।
ଏ କାନ ଭିତରେ ପୋକଟା କୁଆଡ଼େ ପିମ୍ପୁଟା ପଶିଗଲା। କାନଟା କେମିତି ଲାଗୁଛି? ଏଡ଼େ ପୋକ କେମିତି ରହୁନ୍ତି କାନ ଭିତରେ?
ନାଇଁ, ଏଇଟା ମୁଣ୍ଡରେ ରହୁଛି।
ପଶିବେ ତମେ ଭାବୁଛ ଏ ଚୁଟିଟା?
ଏଇଟା ମୁଣ୍ଡରେ ରହୁଛି।
ରହ ଟିକେ।
ମୁଣ୍ଡରେ ରହୁଛି ଯେ, କାନ ଭିତରେ କେମିତି ସଲ ସଲ ହଉନି?
କାନ ଭିତରେ ରହୁଛି।
ସିଏ ଏକ ଛୁଆ, ଛୋଟ ପିଲା କହିପାରିବେନି।
କେଟେ କେଟେ ବଡ଼ ମଣିଷର ଏ ସବୁ ମୁଣ୍ଡରେ ରହୁଛି। ଆରେ ତମେ ଭାବୁଛ ଏରା ମୁଣ୍ଡରେ ରହୁଛି କି? ଏ ଯୋଉ କାନରେ। ବାହାରିଲା।
କାଲି ବାହାରିଥିଲା ତାଙ୍କର କେତେ? ତମ କାଲି ବାହାରିଥିଲା କି?
ଯୋଡ଼େ।
ଅଧିକ ବାହାରିଥିବ।
ନା, ଯୋଡ଼ାଟେ ବାହାରିଥିଲା ଆଉ।
ଝିଅ ନେ।
କାଲି ଜୁଲାଇ, ଆଜି ଜୁଲାଇ।
ସାମାନ ହେଇଛି ନହେଲେ ନୁହଁ।
ନଣ୍ଡା ହେଇଯାଉଛନ୍ତି ପୁରା।
ଯୋଉ ଦେଖିନୁ କେମିତି ଗୋଟେ ଗୋଟେ ଛୁଆ ହୁଅନ୍ତି।
ଆଉ
ପୁରା ଫୁଲ ଫୁଲ ନଣ୍ଡା।
ଏତେ ବଡ଼ ବଡ଼ ପୋକ ବାହାରୁଛି ନା, ପିମ୍ପୁଟା ପଶିଗଲା କାନ ଭିତରେ, କେମିତି ସଲ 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 ଲାଗୁଛି।
ନାଇଁ।
ରହି ହଉନି।
ପସନ୍ଦ କି?
ଏଟା କଣ ପସନ୍ଦ? ଏଇଟା ଭିତରୁ ରହୁଛି, ଏଇଟା ତାଙ୍କ ମୁଣ୍ଡରେ ରହୁଛନ୍ତି।
ମୁଣ୍ଡ ଜାତ ହେଲା ପରେ ଶୁଣ, ତମେ ବୁଝି ଦଉଛି। ଏଇ ଯୋଉଟା ଚୁଟିର ଗୋଟେ ଉପାଡ଼ି ଦଉନ, ଗୋଟେ ଧଳା ରସ ରହୁଛି।
କାଲି ତ ଚାଲୁଥିଲା, ଆଜି ମରିଯାଇଛନ୍ତି।
ନା, ସବୁ ଚାଲିବ।
କୋଉଠି ହବ?
ମରିବେ କାହିଁକି ମୁଁ? ତମେ ଖରାରେ ପକଉନୁ ଦେଖିବ।
ଚାଲିଲା ଚାଲିଲା।
ଏଇଟା ଚାଲିଲା, ଏଇଟା ପକଉନୁ।
ଜାଣୁଛ।
ଏଇଟା ପକଉନୁ।
ତେଲଟା କେତେ କଡ଼ା।
ତେଲଟା କଡ଼ା ନୁହଁ।
ଆଉ ଏଇ ପୋକଡ଼ାର ଜୀବନ କେତେ?
ମୋର ବାହାରିବ।
ତମର ତ ଏ ଧନୀ ଚନ୍ଦା ହେରାନି।
ତମର ବିନ୍ଧୁଛି। ଆଉ ତମର ନୁହଁ, ତମେ କାହିଁ କହିବ?
ସେ ରହସ୍ୟ କରୁଛି।
ହଁ।
ତମେ ହେଲ ଆଗ ଚନ୍ଦା ନା ମଝି ଚନ୍ଦା?
ଇଏ ଆଗ ମଝି ଚନ୍ଦା।
କହିଲେ ଖରାପ।
କେଡ଼ିଏ ଛେଳି ଛୁଆ ଦେଖ, ଟିକେ ଛେଳି ଛୁଆଟା।
ନେଇ ହବ।
ନା, ଖରା ପଟେ ଯିବାକୁ ପଡ଼ିବ।
ଏଠି ଏଇଟା କଣ ଏଟା? ନା, ଏଠି ଗୋଟେ କଣ ଖେଳିବୁ? ମୁଁ 4ଟା ବେଳକୁ ଆସିବୁ ପାର୍କ ବୁଲିବାକୁ ସବୁ। ପାର୍କରେ ଆସିଲେ ଖେଳିବୁ। କୋଉ କଣ ଓଡ଼ିଶା ସାରା ବୁଲେଇ ବୁଲେଇ ନେଇକି ଆଇଲୁଣି। ଆଁ, କୋଉ ଆଡ଼େ ଯାଇଥିଲେ, କୁଆଡ଼ୁ କୁଆଡ଼ୁ ବୁଲି ବୁଲି ଆଡ଼େ ଆଇଲେଣି।
କୋଉ ଭଳିଆ
ଏଠି କୋଉଠି ବାହାରିବା? ଆମେ ଆସିକି ଘରେ ପହଞ୍ଚିଗଲେ। ତ ମୋର ରୋଷେଇବାସ କିଛି ହବାକୁ ନାହିଁ। ଯାଉଛି ଏବେ ଭାତ ଡାଲମା ବସେଇବି। ଦେଖନ୍ତୁ, ଆମର ସେଠି ଡ୍ରାଗନ୍ ଫ୍ରୁଟ୍ସଟା ହେଇଗଲାଣି। ସେ ଫୁଲ ଗଛଟା ଆଇଲ ଥୋଇଦେଲା, ଆଉ ଟିକେ ଲଗେଇବାର ନାହିଁ ନା? କ'ଣ ପାଇଁ ନାହିଁ? ଏମିତି ରହିବ?
ଆଉ କେମିତି ରହିବ? ଏ ବଡ଼ ଗଛ ଗୁଡ଼ା।
ଯଦି ଏମିତି ରହିବ, ସାଇଡ଼୍ ନେଇ ମାଟିରେ ଥୋଉନ, ଏଠି ଛାଇରେ ଥୋଇଛ କ'ଣ ପାଇଁ?
ଖରା ସେଇଟା ମରିଯିବ।
ଭଜା ମୋର ଏବେ ହେଇଗଲା, ଆଉ ଟିକେ ନାକୁ ଭଜା ହେବ। ତ ହେଇଗଲାଣି ଭଜା। ତାପରେ ଡାଲମାଟା ଫୁଟେଇ ଦେବି, ନହେଲେ ଭାତ ଖାଇବି। କେତେ ଗରମ ହେଉଛି, ଯେମିତି ଖରା ଦିନ ହେଲାଣି, ଏମିତି ଗରମ। ତ ଗଲୁ ସବୁଠୁ ମାନେ ଆଶ୍ଚର୍ଯ୍ୟଜନକ କଥା, ମାନେ କାନ ବଡ଼ା ପୋକ ବାହାରିଲା। କେଡ଼େ କେଡ଼େ ପୋକ ବାହାରିଲା, ମାନେ ଭାବିଲା ଗୋଟେ କେମିତି ଲାଗୁଛି କାନରେ। ମାନେ କାନରେ ପିମ୍ପୁଡ଼ି ଟିକେ ବସିଲେ କେମିତି ଲାଗୁଛି, ଶୋଇ ହେବନି ରାତିରେ। ଯଦି କାନରେ ପିମ୍ପୁଡ଼ି ବସିଲେ କେମିତି ଲାଗୁଛି, ସେତେବେଳକୁ ପିମ୍ପୁଡ଼ିଟେ ବସିଲେ ମାନେ ଶୋଇ ହେଉନି କେମିତି। ମାନେ ଏଡ଼େ ଏଡ଼େ କାନରେ କେମିତି ପୋକ ବାହାରନ୍ତି, ମାନେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମାନେ କେମିତି ବାହାରନ୍ତି, କେମିତି ରହନ୍ତି କେଉଁଠି ସେ ପୋକ। ମୁଣ୍ଡରେ ବି ପୋକ ଅଛନ୍ତି, ଦାନ୍ତ ବି ପୋକ କାଟୁଛି। ତ ଏବେ ଗଲେ ପୁଣି ଆଉଥରେ ଯିବୁ, ଯିବାର ଅଛି ସେଇଠି। କହିକି ମଙ୍ଗଳବାର ଆସିବ, ତ ମଙ୍ଗଳବାର ଗଲେ ପୁଣି ଦାନ୍ତରୁ ପୋକ କଢ଼ା ହେଉଛି, ଦାନ୍ତରୁ ପୋକ କଢ଼ା। ଏବେ କାନ ଗୋଟେ କଳା ପୋକ ବାହାରିଲା, ସେ ନେଳି ପୋକ କି ଧଳା ପୋକ ବାହାରୁଛି, କ'ଣ ବାହାରୁଛି ଜଣା ପଡ଼େ ନା। ବାବୁନୁ, ସେ ନୁହଁ ବାବୁନୁ। ଟଣୁଛି ଆଉ ପୋକ କଢ଼ା କାଇଁ ଟଣକୁ ହବ। ଭାତ ଖାଉନୁ, କଣ କାକୁଡ଼ି ଖାଉଛୁ? ନା ନାଇଁ, ବିନା ଟେନସନ୍ ନା ନାଇଁ, ଟେନସନ୍ ଅଛି କେତେରେ?
ଆଉ
ତମେ ଯେତେ କାମ କର ସବୁ ଟେନସନ୍, ଦୌଡ଼ା ଧପଡ଼ ଇଆଡ଼େ ସିଆଡ଼େ।
ତ ଏବେ ଟାଇମ୍ ହେଇଗଲା 2ଟା, ଆମର ଖିଆପିଆ ସରିଗଲା। ତ ଆସିଗଲେ ଆମେ ମା ଝିଅ ଶୋଇବା ପାଇଁ।
ମୁଁ ସେ ବୋବା ଲାଗି ସେ ତାର ଶୋଇବ। ମୁଁ ଯେତେ ମୋତେ ନିଦ ଲାଗିଛି, ସେ ପୁଣି ଉଠି ନିଦ୍ରା ଏ ଯୋଉ କଣ ନିଦ୍ରା ହେଇଯିବ ଏକାଥରକେ, ବୋବା ଦେଖିବ।
ନିଦ୍ରା ହେଇଯିବ ଥରେ ଏକାଥରକେ ଆଉ ମୋବାଇଲ।
ନିଦ୍ରା ମାନେ କଣ କହିଲୁ?
କ'ଣ?
କହିଲୁ।
ମୁଁ ଜାଣିନି।
ନିଜ କହ।
ମୁଁ ଜାଣିନି, ତୁ କହ, ନିଦ୍ରା ମାନେ କ'ଣ?
ଜାଣିନି।
କହ।
ଆରେ ମୁଁ ଜାଣିନି।
କହ, ନିଦ୍ରା ମାନେ କ'ଣ?
ମୁଁ ନିଦ୍ରା ଜାଣିନି।
ଜାଣିନୁ, ଭଲ କଥା କହିବୁ।
ଜିଲ୍ମା ଟିକେ।
ହଉ, ଭିଡ଼ିଓଟା ଟିକେ ରଖିଦେଉଛୁ। ଟିକେ 2ଟା ହେଇଗଲାଣି, ତ ଆମେ ଟିକେ ଶୋଇପଡ଼ିବୁ ମା ଝିଅ ଯିବ। 2ଟାରୁ 3ଟା, ତ 4ଟାରେ ଯିଏ ଟିଉସନ୍ ଯିବ। ଆଉ ମୋର ଘର କାମ, ଆଉ କ'ଣ କରିବା, ଖାଇବା ପିଇବା, ଘର କାମ, ଏଇ ତ ଆମ ଗୃହିଣୀମାନଙ୍କର କାମ। ଆଉ କ'ଣ? ସକାଳୁ ଉଠେ, କାମ କର, ବାସନ ମାଜ, ଖାଅ ପିଅ, ପୁଣି ଶୁଅ, ପୁଣି ଉଠ, ପୁଣି ଖା ପିଅ, ବାସନ ମାଜ, ପୁଣି ଶୁଅ। ହଉ, ଭିଡ଼ିଓଟା ରଖିଦେଉଛି। ଭିଡ଼ିଓଟା ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ କ୍ଲିକ୍ କରିଦେବେ। ଆଉ ରଖିଦେଉଛୁ, ଜୟ ଜଗନ୍ନାଥ।